Welcome everyone, I am Sunil. ଆଜି ଦଶମ କ୍ଲାସ୍ ସାହିତ୍ୟ ବହିର ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାର ସର୍ଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍, କେଉଁଠି ସମୁଦ୍ରର ଅନ୍ୟ ନାମ? ଏହାର ସଠିକ୍ ଆନ୍ସର୍ ଅନ୍ୟମ୍ବ। ନମ୍ବର 2 କ୍ୱେଶ୍ଚିନ୍, ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାଟି କାହାର ରଚନା? ଲେଖକ କିଏ ଥିଲେ? ରାଧାନାଥ ରାୟ। ନେକ୍ସଟ କ୍ୱେଶ୍ଚିନ୍, ଗଲାଣି ତ ଗଲା କଥାରେ ସଙ୍ଗାତର ସ୍ରଷ୍ଟା କିଏ? ରାଇଟ୍ ଆନ୍ସର୍ ଡି ବା ବଳଦେବ ରଥ। ନିମ୍ନଲିଖିତ କାବ୍ୟକୃତି ମଧ୍ୟରୁ କେଉଁଠି ରାଧାନାଥଙ୍କର ନୁହେଁ? ଏଥିମଧ୍ୟରୁ କେଉଁଟା ନଥିଲା ଗୋଟେ? ନା ନନ୍ଦକିଶୋରୀ ଅଛି, ନା ଚନ୍ଦ୍ରଭାଗା, ନା କେଦାର ଗୌରୀ, ନା ଇନ୍ଦୁମତୀ। ଏହାର ସଠିକ୍ ଆନ୍ସର୍ ଇନ୍ଦୁମତୀ। ନମ୍ବର 5 କ୍ୱେଶ୍ଚିନ୍, ସାୟନ୍ତନ ଶବ୍ଦର ଅର୍ଥ କ'ଣ? ନା ସନ୍ଧ୍ୟା। ନମ୍ବର 6 କ୍ୱେଶ୍ଚିନ୍, କେଉଁଠି କବିବର ରାଧାନାଥ ରାୟଙ୍କ ଅନୁଦ୍ଧତି କୃତି? ଏହାର ସଠିକ୍ ଆନ୍ସର୍ ହେଉଛି ମେଘଦୂତ, ଅପସନ୍ ଡି। 7 କ୍ୱେଶ୍ଚିନ୍, ଚିଲିକା ଖଣ୍ଡବାକ୍ୟରେ କବିବର କାହାକୁ ନାୟିକା ରୂପେ ଚିତ୍ରଣ କରିଛନ୍ତି? ମାନେ କାହାକୁ ନାୟିକା ବୋଲି କହିଛନ୍ତି? ନା ପ୍ରକୃତିକୁ ଏଇଠି କବିବର ରାଧାନାଥ ରାୟ ନାୟିକା ବୋଲି କହିଛନ୍ତି। ନମ୍ବର 8 କ୍ୱେଶ୍ଚିନ୍, ନଦୀ ବା ସମୁଦ୍ର ମଧ୍ୟକୁ ପଶିଯାଇଥିବା ସ୍ଥଳଭାଗକୁ କ'ଣ କୁହାଯାଏ? ନା ତାକୁ ନାସି ବୋଲି କୁହାଯାଏ। କ'ଣ? ନାସି, 8 ସି। ସେପରି 9 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ଦୁକୂଳ କହିଲେ ଆମେ କ'ଣ ବୁଝୁ? ନା ପାଟ ଲୁଗା। କ'ଣ? ନା ପାଟ ଲୁଗାକୁ ବୁଝାଉଥାଏ। ସେପରି ନମ୍ବର 10 କ୍ୱେଶ୍ଚିନ୍, ବାଗୀଶ୍ୱରୀ କେଉଁ ଦେବୀଙ୍କ ନାମ? ଏଇଟା ତ ଜାଣିଛନ୍ତି, ଅର୍ଥାৎ କ'ଣ? ନା ସରସ୍ୱତୀ। କେଉଁ ପାହାଡ଼ର ଶିଖର ଦେଶରେ ସନ୍ଧ୍ୟାତାରା ଦେଖି ମତ୍ସ୍ୟଜୀବୀମାନେ ଉଲ୍ଲସିତ ହୋଇ ଫେରୁଛନ୍ତି ବା ଆନନ୍ଦିତ ହୋଇ ଫେରୁଛନ୍ତି? ଏହାର ସଠିକ୍ ଆନ୍ସର୍ ଅପସନ୍ ଡି, ମାନେ ଭାଲେରୀ ପାହାଡ଼ ଦେଖି ଆସୁଥିଲେ। ନମ୍ବର 12 କ୍ୱେଶ୍ଚିନ୍, କେଉଁ କବିଙ୍କୁ କବିସୂର୍ଯ୍ୟ ବୋଲି କୁହାଯାଇଥାଏ? ନା ବଳଦେବ ରଥଙ୍କୁ କବିସୂର୍ଯ୍ୟ ବୋଲି କୁହାଯାଇଥାନ୍ତି। 13 କ୍ୱେଶ୍ଚିନ୍, ଧନ୍ୟ ରଥ ତୁମେ ଜନ୍ମ ଶୁଭେକ୍ଷଣ ଏଠାରେ କାହାର ଜନ୍ମ କଥା କୁହାଯାଇଛି? ଏଥିରେ କେଉଁଟା ଆନ୍ସର୍ ହେବ ଦେଖ କହିଲ? ନା ଅପସନ୍ ଡି, ନା ବଳଦେବ ରଥ। ନମ୍ବର 14 କ୍ୱେଶ୍ଚିନ୍ କ'ଣ ଅଛି? ନା ତୁମ ହେଉଛି କ'ଣ ମାଟି ଦେହ ଗ୍ରାସୀ ଶ୍ମଶାନ, ଏଠାରେ କାହାର ମାଟି ଦେହ ଶ୍ମଶାନ ଅର୍ଥାତ୍ ଗ୍ରାସିସ୍ ବୋଲି କୁହାଯାଇଛି? ଏହାର ସଠିକ୍ ଆନ୍ସର୍ ବଳଦେବ ରଥ, ଅପସନ୍ ସି। ସେ ନମ୍ବର 15 କ୍ୱେଶ୍ଚିନ୍, ଭବ୍ୟ ଅର୍ଥାତ୍ ପାପମୂର୍ତ୍ତି ପରି ଅଟଇ ସେ ଏଠାରେ ପାପମୂର୍ତ୍ତି ସହ କାହାକୁ ତୁଳନା କରାଯାଇଛି? ନା ପାପମୂର୍ତ୍ତି ଅର୍ଥ ସହିତ କାହାକୁ ଏଠି ତୁଳନା କରାଯାଇଛି? ନା ମଶାଲକୁ ତୁଳନା କରାଯାଇଛି। କାହାକୁ? ମଶାଲ। ସେ ନମ୍ବର 16 କ୍ୱେଶ୍ଚିନ୍, ଚିଲିକାରେ କେଉଁ ଗୁଡ଼ିକ ଟିକେ ଦେଖା ଦେଇ ପୁଣି ଅର୍ଥ ଲୁଚି ଯାଉଛନ୍ତି? ଏହାର ସଠିକ୍ ଆନ୍ସର୍ କ'ଣ ହେବ? ନା ଫେରୁଥିବା ଅର୍ଥ ବୋଇତ ଗୁଡ଼ିକ। ମାନେ ଚିଲିକାରେ ଯେତେବେଳେ ଅର୍ଥ ହେଉଛି କ'ଣ ମତ୍ସ୍ୟମାନେ ଯାଉଥିଲେ, ସେ ସମୟରେ ଚିଲିକାରେ ଆଉ ଟିକେ ଦେଖାଦିଏ ତ ପୁଣି ଅର୍ଥ ଲୁଚାଉଥିଲେ। କ'ଣ? ନା ଅର୍ଥ ହେଉଛି ବୋଇତ ଗୁଡ଼ିକ। ନମ୍ବର 17 କ୍ୱେଶ୍ଚିନ୍, କେଉଁମାନଙ୍କ ମନରେ ଆଶାର ଉତ୍ଥାନ ଅର୍ଥ ହେଉଛି କ'ଣ ପତନ ହୁଏ? କାହାର? ନା ଦୁଃଖୀମାନଙ୍କର। ନମ୍ବର 18 କ୍ୱେଶ୍ଚିନ୍, ଉକ୍ତ କବିତାରେ କବି କେଉଁ ସମୟର ଦୃଶ୍ୟ ବର୍ଣ୍ଣନା କରିଛନ୍ତି? ଏଇଟା ତ ସାଙ୍ଗେ ନା ତ ଆପଣ ଜାଣନ୍ତି ନା ନାଇଁ? ଏଇଟା ଅର୍ଥ ହେଉଛି ଅପସନ୍ ବି, ଅର୍ଥ ସନ୍ଧ୍ୟାର। ନମ୍ବର 19 କ୍ୱେଶ୍ଚିନ୍ କ'ଣ ଅଛି ଆମର? ଛାୟା ମିଶ୍ରିତ ଆଲୋକରେ ବନସ୍ଥଳୀର ଦୃଶ୍ୟକୁ କାହାର ରୂପ ସହିତ ତୁଳନା କରାଯାଇଛି? ନା ସର୍ପବେଷ୍ଟିତ ମହାଦେବଙ୍କର। ମାନେ ଛାୟା ମିଶ୍ରିତ ଆଲୋକର ବନସ୍ଥଳରେ ଯେତେବେଳେ ଦୃଶ୍ୟଟା ପଡ଼ୁଥିଲା, ସେହି ସମୟରେ କାହାକୁ ତୁଳନା କରାଯାଇଥିଲା? ନା ସର୍ପବେଷ୍ଟିତ ମହାଦେବ ସହିତ ତୁଳନା କରାଯାଇଛି ଏଠି ହେଲା, ଅପସନ୍ ବି। 20 କ୍ୱେଶ୍ଚିନ୍, ଜ୍ୟୋତ୍ସ୍ନା ବିଧୌତ ସୃଷ୍ଟି କବିଙ୍କୁ କିପରି ଅର୍ଥ ପତିତ ହୋଇଛି? ଏହାର ସଠିକ୍ ଆନ୍ସର୍ କ'ଣ ନା ପାରଦ ଧୌତ। କ'ଣ? ପାରଦ ଧୌତ। ନମ୍ବର 21 କ୍ୱେଶ୍ଚିନ୍, ମୀନଜୀବୀଙ୍କ ସହିତ ନାଆର ଚିତ୍ର କିପରି ଦିଶୁଥିଲା? କିପରି ଦେଖାଯାଉଥିଲା? ନା ଛାୟାକର ଭାବରେ ଦେଖାଯାଉଥିଲା। ନମ୍ବର 22 କ୍ୱେଶ୍ଚିନ୍, ମତ୍ସ୍ୟଜୀବୀମାନେ କେଉଁଠାରେ ମାଛ ସଂଗ୍ରହ କରୁଥିଲେ? ମାଛ କେଉଁଠି ସଂଗ୍ରହ କରୁଥିଲେ? ନା ଚିଲିକାରେ, ନା ଚିଲିକା ପଡ଼ିଥିବା ନଦୀରୁ, ନା ହ୍ରଦର ତଟଦେଶରେ, କେଉଁଟା? ନା ସମୁଦ୍ର ମୁହାଣରେ। ସଠିକ୍ answer option B. Number 23 question, ଭାଲେରୀ ଶିଖରେ କ'ଣ ଦେଖି ନାବିକମାନେ ଘରକୁ ଅର୍ଥ ବାହୁଡ଼ୁଥିଲେ? ସନ୍ଧ୍ୟାତାରା ଦେଖି ଆସୁଥିଲେ। କେଉଁ ଦିଗରେ ସନ୍ଧ୍ୟାତାରା ଆମର ଦେଖାଯାଉଛି? ନା ଉତ୍ତର ଦିଗରେ ଦେଖାଯାଉଛି। ନମ୍ବର 24 କ୍ୱେଶ୍ଚିନ୍, ମା ଉଲ୍ଲାସରେ ନାବିକମାନେ ନାଆକୁ କିପରି ଚଲାଇ ଆସୁଥିଲେ? କିପରି ଚଲାଇ ଆସୁଥିଲେ? ନା ପାଲ ଟେକିକିରି ଆସୁଥିଲେ, option A. Number 25 question ଅଛି, ନାବିକ କଣ୍ଠରେ କେଉଁ ସଙ୍ଗୀତ ତ ଶୁଣାଯାଉଥିଲା? ଲୋକଗୀତ ଶୁଭା ହେଉଥିଲା, ନା ଅର୍ଥ ଅଛି କ'ଣ ଭଜନ, ନା ଓଡ଼ିଶୀ, ନା ତ କିଶୋର ଚନ୍ଦ୍ରନାଥ ଚମ୍ପୁଙ୍କର? କାହା ଗୀତ ଶୁଭା ହେଉଥିଲା? ନା କିଶୋର ଚନ୍ଦ୍ରନାଥ ଚମ୍ପୁଙ୍କର। ନମ୍ବର 26 କ୍ୱେଶ୍ଚିନ୍, କିଶୋର ଚନ୍ଦ୍ରନାଥ ଚମ୍ପୁର ଲେଖକ କିଏ? ନା କବିସୂର୍ଯ୍ୟ ବଳଦେବ ରଥ, ଅପସନ୍ ସି। ନମ୍ବର 27, ହ୍ରଦର ନୀଳ ବକ୍ଷରେ କିଏ ଅଧିଷ୍ଠାନ କରୁଥିଲା? ନା ଗୀତର ତାନ। କ'ଣ? ଗୀତର ତାନ।
28 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଭାଲେରୀ ଶିଖରରେ ସନ୍ଧ୍ୟାତାରା ଦେଖି ଆସନ୍ତି ପଟିକା ମହାଲସେ ଟେକି, ଏହି ପଦରେ କବି କେଉଁମାନଙ୍କୁ ଉଲ୍ଲସିତ ହେବାର ଦେଖିଛନ୍ତି? କାହାକୁ ନା ମୀନଜୀବୀମାନଙ୍କୁ। ସେମିତି 29 କ୍ୱେଶ୍ଚିନ୍ କ'ଣ ଅଛି ନା ଚଉଦିଗରେ କେଉଁମାନେ ହସୁଥିଲେ? ଚଉଦିଗରେ କେଉଁମାନେ ହସୁଥିଲେ? ନା ଦିଗଙ୍ଗନା, କ'ଣ ଦିଗଙ୍ଗନା ମାନେ ହସୁଥିଲେ। ସେମିତି 30 କ୍ୱେଶ୍ଚିନ୍ କ'ଣ ଅଛି ନା କେଉଁ ସଙ୍ଗୀତ ଭାବାନ୍ତର ସୃଷ୍ଟି କରୁଥିଲା? କେଉଁ ସଙ୍ଗୀତ ଭାବାନ୍ତର ଅର୍ଥ ସୃଷ୍ଟି କରୁଥିଲା ଆମର? ନା ଗଲାଣି ତ ଗଲା କଥାରେ ସଙ୍ଗାତ, ଅପସନ୍ ଏ ରାଇଟ୍ ଆନ୍ସର୍ 30 ନମ୍ବର। ସେମିତି 31 କ୍ୱେଶ୍ଚିନ୍ କ'ଣ ଅଛି? କିଏ ଲୀଳା ରଥ ରଚନା କରୁଥିଲେ? କିଏ ରଚନା କରୁଥିଲେ? ନା ଦେବୀ ମହାଲକ୍ଷ୍ମୀ, ନା ଦେବୀ ମହାକାଳୀ, ନା ଦେବୀ ବାଗେଶ୍ୱରୀ, ନା ଦେବୀ ମହାମାୟୀ? କିଏ ନା ଅର୍ଥ ସେ କ'ଣ ଦେବୀ ବାଗେଶ୍ୱରୀ। 32 ନମ୍ବର, କାହାକୁ ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗର ସ୍ରଷ୍ଟା ବୋଲି ତ କହିଛନ୍ତି? କାହାକୁ? ଫକୀରମୋହନ ସେନାପତି ଅପସନ୍ ଏ, ନା ଅପସନ୍ ବି ଅର୍ଥ ରାଧାନାଥ ରାୟ, ଅପସନ୍ ସି ଅର୍ଥ ମଧୁସୂଦନ ରାୟ, ନା ଅପସନ୍ ଡି ଅର୍ଥ ମଧୁସୂଦନ ଦାସ। କାହାକୁ କୁହାଯାଇଥିଲା ଏଠି? ନା ରାଧାନାଥ ରାୟଙ୍କୁ। କାହାକୁ? ରାଧାନାଥ ରାୟ, ଅପସନ୍ ବି ରାଇଟ୍ ଆନ୍ସର୍। ସେମିତି 33 କ୍ୱେଶ୍ଚିନ୍ କ'ଣ ଅଛି? ରାତ୍ରି ଆଗମନ ହେତୁ ଚିଲିକାରେ କେଉଁମାନଙ୍କ ଗହଳ ଚହଳ ଲେଶ ମାତ୍ର ନାହିଁ ବୋଲି କବି କହିଛନ୍ତି? ସଠିକ୍ ଆନ୍ସର୍ କ'ଣ ହେବ? ନା ଅପସନ୍ ବି ଲୋକମାନଙ୍କର। ସେମିତି 34 କ୍ୱେଶ୍ଚିନ୍ ଅଛି, କାହାର ଉପଦ୍ରବ ସହି ନ ପାରି ଶାନ୍ତି ଚିଲିକାରେ ବିରାଜିତ ହୋଇଛି? କାହାର? ନା ଲୋକମାନଙ୍କର, ନା ପଶୁମାନଙ୍କର, ନା ଅର୍ଥ ହେଉଛି କଳିର, ନା ମୀନମାନଙ୍କର? କାହାର? କଳିର, ଅପସନ୍ ସି ରାଇଟ୍ ଆନ୍ସର୍। ସେମିତି 35 କ୍ୱେଶ୍ଚିନ୍ ଅଛି, ଗଲାଣି ତ ଗଲା କଥାରେ ସଙ୍ଗାତର ଅର୍ଥ କ'ଣ? ନା ଯାହା ଘଟିଥିବାର ଥିଲା ଘଟିଗଲାଣି। କ'ଣ? ଯାହା ଘଟିବାର ଥିଲା ଘଟିଗଲାଣି। ସଠିକ୍ ଆନ୍ସର୍ ଅପସନ୍ ଏ ରାଇଟ୍ ଆନ୍ସର୍। ସେମିତି 36 କ୍ୱେଶ୍ଚିନ୍ ଅଛି, ଚନ୍ଦ୍ରଚୂଡ଼ କାହାକୁ କୁହାଯାଇଛି ଏଠି? ଚନ୍ଦ୍ରଚୂଡ଼ କାହାକୁ କୁହାଯାଇଛି? ନା ଅପସନ୍ ବି ଶିବଙ୍କୁ। ବୋଇତରେ ନାବିକମାନେ ଜଳାଉଥିବା ମଶାଲର ଶିଖାକୁ କବି କାହା ସହିତ ତୁଳନା କରିଛନ୍ତି? ନା ଚିଲିକାର ମାଛ ସହିତ, ନା ଚିଲିକା ମଧ୍ୟସ୍ଥ ପାହାଡ଼ ସହିତ, ନା ଦୁଃଖୀ ମନର ଆଶା ସହିତ, ନା ଘରକୁ ଫେରୁଥିବା ନାବିକମାନଙ୍କ ସହ? କାହାର? ଅପସନ୍ ସି ଅର୍ଥ ରାଇଟ୍ ଆନ୍ସର୍ ନା ନାଇଁ? ଅର୍ଥ ରାଇଟ୍ ଆନ୍ସର୍ କ'ଣ? ଦୁଃଖୀ ମନର ଆଶା। ନେକ୍ସଟ କ୍ୱେଶ୍ଚିନ୍ 38, ପୋତପାଳ କହିଲେ କ'ଣ ବୁଝ? କାହାକୁ କୁହାଉଥିଲା? ନାବିକମାନଙ୍କୁ କୁହାଉଥିଲା, ଅପସନ୍ ବି ରାଇଟ୍ ଆନ୍ସର୍। ସେମିତି ଗଲାଣି ତ ଗଲା କଥାରେ ସଙ୍ଗାତ, ଏହା କେଉଁ ଅର୍ଥ ହେଉଛି କ'ଣ ଆଦ୍ୟବର୍ଣ୍ଣ ନିୟମରେ ତ ରଚିତ ଚଉପଦୀ ଅଟେ? ଏହାର କ'ଣ ଆନ୍ସର୍? ନା ଗ ରାଇଟ୍ ଆନ୍ସର୍ ନା ନାଇଁ? 39ର ବା 39 ଅର୍ଥ ହେଉଛି କ'ଣ ରାଇଟ୍ ଆନ୍ସର୍ କ'ଣ? ଗ। ସେମିତି 40 କ୍ୱେଶ୍ଚିନ୍, ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାଟି କେଉଁ ଛନ୍ଦରେ ଲିଖିତ ଥିଲା? କେଉଁ ଛନ୍ଦରେ ଲେଖା ଥିଲା? ନା ନଟପାଣି, ଅପସନ୍ ବି। ସେମିତି 41 କ୍ୱେଶ୍ଚିନ୍, ଶୋଭାବନ ଶବ୍ଦଟି କେଉଁ ଅର୍ଥରେ ବ୍ୟବହୃତ ହୋଇଛି? କେଉଁ ଅର୍ଥରେ ବ୍ୟବହୃତ ହୋଇଥିଲା? ନା ସୁନ୍ଦର ଅର୍ଥରେ ବ୍ୟବହୃତ ଥିଲା, option A right answer. 42 question ସେମିତି, କଳି ଉପଦ୍ରବେ ତେଜିୟତ ଲୋକାଳୟ, ଶାନ୍ତି କିଏ ସ୍ଥଳେ ଅର୍ଥ ଭଜିଲେ ଆଶ୍ରୟ। କବି ଏଠାରେ ଚିଲିକାର କେଉଁ ପରିବେଶକୁ ଲକ୍ଷ୍ୟ କରି ଅର୍ଥ କହିଛନ୍ତି? କାହାକୁ ଲକ୍ଷ୍ୟ କରି କହିଛନ୍ତି? ନା ଚିଲିକାର ନିରଳତ ପରିବେଶକୁ ଅର୍ଥ ଲକ୍ଷ୍ୟ କରିକି ଏହିପରି କହିଛନ୍ତି। Right answer option C. 43 question ଅଛି, ଚିଲିକାରେ ବିଜନ ସ୍ଥଳୀରେ କିଏ ଆଶ୍ରୟ ନେଇଥିଲେ ବୋଲି କବି କହିଛନ୍ତି? କିଏ ଆଶ୍ରୟ ନେଇଥିଲେ? ନା ଶାନ୍ତିଦେବୀ, option D right answer. 44 question, ଗିରିବନ ଦେଶ କେଉଁ ରୂପ ଧାରଣ କରିଥିଲା? ଏହାର ସଠିକ୍ ଆନ୍ସର୍ କ'ଣ? ନା ପ୍ରଶାନ୍ତରେ ହେଲା, ନିଶ୍ଚଳ ନୁହେଁ, କ'ଣ ନା ପ୍ରଶାନ୍ତ। ସେମିତି 45 କ୍ୱେଶ୍ଚିନ୍, ଚନ୍ଦ୍ରର କିରଣ କେଉଁଠି ପ୍ରତିଫଳିତ ହେଉନଥିଲା? ଚନ୍ଦ୍ରର କିରଣ କେଉଁଠାରେ ପ୍ରତିଫଳିତ ହେଉନଥିଲା? ଏହାର ସଠିକ୍ ଆନ୍ସର୍ କ'ଣ ନା ନୌକାରେ। ଗୋଟେ ଅପସନ୍ ଡି ଅର୍ଥ ନୌକାରେ। ସେମିତି ଅର୍ଥ ଅଛି କ'ଣ 46 ଅଛି, କ୍ଷୀରୋଦ ସୋଦର ଏଠାରେ ଏହି ପଙ୍କ୍ତିର ଅର୍ଥ କ'ଣ? ନା କ୍ଷୀର ସମୁଦ୍ର ସଦୃଶ। କ'ଣ? କ୍ଷୀର ସମୁଦ୍ର ସଦୃଶ। ସେମିତି 47 କ୍ୱେଶ୍ଚିନ୍ ଅଛି କ'ଣ ନା ଦ୍ୱୀପ ପର୍ବତର ପ୍ରତିବିମ୍ବ ସମୂହ ତ କେଉଁଠି ପ୍ରତିବିମ୍ବିତ ହେଉଥିଲା? କେଉଁଠି? ନା ହ୍ରଦର ଅନ୍ତଃସ୍ଥଳରେ। କେଉଁଠି? ହ୍ରଦର ଅନ୍ତଃସ୍ଥଳରେ। ସେମିତି 48 କ୍ୱେଶ୍ଚିନ୍, ଜଳସ୍ଥଳ ନଭ ତ କେଉଁଥିରେ ତ ପରିପୂର୍ଣ୍ଣ ହୋଇଥିଲା? କେଉଁଠି ହେଇଥିଲା? ନା ଜ୍ୟୋତ୍ସ୍ନାରେ। କେଉଁଠି? ଜ୍ୟୋତ୍ସ୍ନାରେ, ଅପସନ୍ ସି ରାଇଟ୍ ଆନ୍ସର୍। ସେମିତି 49 କ୍ୱେଶ୍ଚିନ୍, କାହାର ଆଗମନରେ ଲୋକ ଅର୍ଥ କୋଳାହଳ କ୍ରମେ ନିଶ୍ଚଳତ ହେଉଥିଲା? କାହାର? ନିଶାଗମନରେ ବା ସନ୍ଧ୍ୟା ସମୟରେ, ଯେତେବେଳେ ସନ୍ଧ୍ୟା ଆସୁଥିଲା ସମୟରେ। 50 କ୍ୱେଶ୍ଚିନ୍ ଅଛି ନା ଦୁଃଖୀ ମନରେ ଆଶାର ସ୍ଥିତିକୁ କବି କାହା ସହ ତୁଳନା କରିଛନ୍ତି? ଅପସନ୍ ସି ହେଉଛି ନା ବୋଇତରେ ଜଳୁଥିବା ମଶାଲର ଶିଖା ସହ ଅଥଚ କ'ଣ ତୁଳନା କରିଛନ୍ତି। ସେମିତି 51 କ୍ୱେଶ୍ଚିନ୍ କ'ଣ ଅଛି? ବୋଇତ ଗୁଡ଼ିକ କାହା ଉପରେ ଅର୍ଥ ଦୋହଲି ଦୋହଲି ଆସୁଥିଲା? କାହା ଉପରେ ଦୋହଲି ଦୋହଲି ଆସୁଥିଲା? ନା ତରଙ୍ଗରେ ଅର୍ଥ ସେ ଆସୁଥିଲା। କ'ଣ? ତରଙ୍ଗରେ। ସେମିତି 52 କ୍ୱେଶ୍ଚିନ୍, ପୋତପାଳ ମଶାଲ ଜାଳିବାର କାରଣ କ'ଣ? ତାଙ୍କୁ କ'ଣ ପାଇଁ ଅର୍ଥ ସେ କ'ଣ ଜାଳୁଥିଲେ? କାରଣ ମୀନ ଆକର୍ଷଣ ଅର୍ଥ ଆଶାରେ ଜାଳୁଥିଲେ ନା ନାଇଁ? ରାଇଟ୍ ଆନ୍ସର୍ ଅପସନ୍ ସି। ସେମିତି 53 କ୍ୱେଶ୍ଚିନ୍ ଅଛି, ପୋତପାଳ ତରଣୀରେ କ'ଣ ଅର୍ଥ ଜାଳିଥିଲେ? ପୋତପାଳ ନା ଅର୍ଥ ତରଣୀରେ ଅଥଚ କ'ଣ ଜାଳୁଥିଲେ ତାଙ୍କେ? ନା ଅଥଚ ମଶାଲ ଜାଳୁଥିଲେ। କ'ଣ? ମଶାଲ। Option A right answer. ସେମିତି 54 କ୍ୱେଶ୍ଚିନ୍ ଅଛି, ଜ୍ୟୋତ୍ସ୍ନା ଦୁକୂଳ ବାସିନୀ ଏଇ ଉକ୍ତିଟି କବି କାହା ଉଦ୍ଦେଶ୍ୟରେ ପ୍ରକାଶ କରିଛନ୍ତି? କ'ଣ? ଅପସନ୍ ବି ହେଉଛି ଦିଗଙ୍ଗନା। ସେମିତି 55 କ୍ୱେଶ୍ଚିନ୍ ଅଛି, ହ୍ରଦର ମଧ୍ୟଭାଗରେ କାହାର ପ୍ରତିବିମ୍ବ ଶୋଭା ପାଉଛି ବୋଲି କବି କହିଛନ୍ତି? ନା ଦ୍ୱୀପ ମଧ୍ୟଭାଗରେ ଥିବା ପାହାଡ଼ରେ। ହେଲା, ଅପସନ୍ ସି ରାଇଟ୍ ଆନ୍ସର୍। ପୃଥିବୀରେ ପାପମୂର୍ତ୍ତ ରମ୍ୟ ଦିଶିଲେ ମଧ୍ୟ ତାକୁ ସ୍ପର୍ଶ କଲେ କ'ଣ ହୋଇଥାଏ? ନା ମାରାତ୍ମକ ହୋଇଥାଏ। Option B right answer. ସେମିତି 57 ଅଛି, ମେନଜୀମାନଙ୍କ କଣ୍ଠରୁ କବି ସୂର୍ଯ୍ୟଙ୍କ ଗୀତକୁ କିଏ ଦୂରକୁ ବହି ଆଣୁଥିଲା? ନା ଚିଲିକାର ପବନ। କ'ଣ? ଚିଲିକାର ପବନ। ସେମିତି ତ ଅଛି 58 କ୍ୱେଶ୍ଚିନ୍, ମେନଜୀମାନେ ତ ନାବ ଗୁଡ଼ିକ ଛାଇ ପରି ତ ଚିଲିକାର ତ କେଉଁ ଦିଗକୁ ତ ଦେଖାଯାଉଥିଲା? ନା ପୂର୍ବ ଦିଗକୁ ଦେଖାଯାଉଥିଲା। କେଉଁ ଦିଗକୁ? ନା ପୂର୍ବ ଦିଗକୁ। Option A right answer. 59 question, ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ ସନ୍ଧ୍ୟାକାଳୀନ ଚିଲିକାର ମନୋରମ ଦୃଶ୍ୟ ସହିତ ଅନ୍ୟ କେଉଁ ଅର୍ଥ ବିଷୟଟି ବେଶ ପ୍ରଭାବଶାଳୀ ହୋଇପାରୁଛି? ନା ଅପସନ୍ ସି ରାଇଟ୍ ଆନ୍ସର୍, ଜୀବନ ପ୍ରତି ଶାଶ୍ୱତ ବାର୍ତ୍ତା। 60 କ୍ୱେଶ୍ଚିନ୍ ଅଛି, ଯଶ ଦେହେ ଶବ୍ଦଟିର ଅର୍ଥ କ'ଣ? ନା ଯଶସ୍ୱୀ ଶରୀରରେ। କ'ଣ? ଯଶସ୍ୱୀ ଶରୀରରେ, ଅର୍ଥ option C right answer. 61 question, ଶ୍ମଶାନ କାହାକୁ ଅର୍ଥ ଗ୍ରାସ କରେ ବୋଲି କବି କହିଛନ୍ତି? ନା ମାଟିର ଦେହକୁ। କାହାକୁ? ମାଟିର ଦେହକୁ। 62 କ୍ୱେଶ୍ଚିନ୍ ଅଛି, କେଉଁ ଦେହର ତ ବିନାଶ ନାହିଁ ବୋଲି କବି କହିଛନ୍ତି? ନା ଯଶ ଦେହରେ। କାହାର? ଯଶ ଦେହରେ। 63 କ୍ୱେଶ୍ଚିନ୍, ତରି ଗର୍ଭରେ ମୀନମାନେ ଡେଇଁ ପ୍ରାଣ ଦେବ ବୋଲି କବି କାହିଁକି କହିଛନ୍ତି? କ'ଣ ପାଇଁ କହିଥିଲେ? ନା ଅଥଚ ତରଣୀରେ ଜଳୁଥିବା ମଶାଲର ଶିକ୍ଷା ପ୍ରତି ଆକୃଷ୍ଟ ହୋଇକରି। Option A right answer. 64 question, ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ କବି କେଉଁ ଅର୍ଥ ସମୟର ତ ବର୍ଣ୍ଣନା କରିଛନ୍ତି? ନା ସନ୍ଧ୍ୟା ସମୟର ବର୍ଣ୍ଣନା କରିଛନ୍ତି। Option C right answer. 65 question କ'ଣ ଅଛି? ପ୍ରାଚୀ ମୂଳରେ କାହାର ଛାୟାଚିତ୍ର ଦେଖାଯାଉଥିଲା? ନା ମେନଜୀମାନ ନାବଙ୍କର। 66 କ୍ୱେଶ୍ଚିନ୍ ଅଛି, ସମୁଦ୍ର ମୁହାଣରୁ ମାଛ ଧରି ଧୀବରମାନେ କେଉଁ କଥା ତ ଭାବି ଫେରୁଥିଲେ? ନା ଗୃହ କଥା। Option A right answer. 67 question ଅଛି, ଭାଲେରୀ ପର୍ବତ ଚିଲିକାର କେଉଁ ଦିଗରେ ଅବସ୍ଥିତ? କେଉଁ ଦିଗରେ ତ ସେ କ'ଣ ଆମର ଅବସ୍ଥିତ ଥିଲା ଭାଲେରୀ ପର୍ବତଟା? ପଶ୍ଚିମ ଦିଗରେ। କେଉଁଠି? ପଶ୍ଚିମ ଦିଗରେ। 68 କ୍ୱେଶ୍ଚିନ୍, ଆସନ୍ତି ପଟିକା ମହାଲସେ ଟେକି ଏଠାରେ କେଉଁମାନଙ୍କୁ ଉଲ୍ଲସିତ ହେବାର କବି କହିଛନ୍ତି? କାହାକୁ କହିଥିଲେ? ନା ଧୀବରମାନଙ୍କୁ। କାହାକୁ? ଧୀବର। Option D right answer. 69 question, କବି କାହାକୁ ଉଲ୍ଲାସର ଆତ୍ମା ବୋଲି କହିଛନ୍ତି? କାହାକୁ ଉଲ୍ଲାସର ଆତ୍ମା ବୋଲି କହିଥିଲେ? ନା ଗୀତତାନକୁ। Option C right answer. 70 question ଅଛି, ଦିଗଙ୍ଗନାଙ୍କ ଦୁକୁଳଥ ସହିତ କାହାକୁ ତୁଳନା କରାଯାଇଛି? କାହାକୁ? ନା ଜ୍ୟୋତ୍ସ୍ନାକୁ। କାହାକୁ? ଅପସନ୍ ଏ ରାଇଟ୍ ଆନ୍ସର୍, ଜ୍ୟୋତ୍ସ୍ନାକୁ। 71 କ୍ୱେଶ୍ଚିନ୍ ଅଛି, ଦିଗଙ୍ଗନାଙ୍କ ଉଦ୍ଦେଶ୍ୟରେ କେଉଁ ଶବ୍ଦ ବ୍ୟବହାର କରାଯାଇଥିଲା? କେଉଁ ଶବ୍ଦ ବ୍ୟବହାର କରାଯାଇଥିଲା? ହାସିନୀ। ଅପସନ୍ ଡି କ'ଣ? ମଧୁର ହାସିନୀ। 72 କ୍ୱେଶ୍ଚିନ୍, ସଙ୍ଗୀତ ଆବେଶରେ ମନ କେଉଁଠି ବିଚରଣ କରେ? ଅପସନ୍ ବି ଅତୀନ୍ଦ୍ରିୟ ଦେଶରେ। ଗୋଟେ ଅତୀନ୍ଦ୍ରିୟ ଦେଶରେ। ସେମିତି 73 କ୍ୱେଶ୍ଚିନ୍, ସଙ୍ଗୀତ ଆବେଶରେ କିଏ ଅତୀନ୍ଦ୍ରିୟ ବେଶରେ ବିଚରଣ କରିଥାଏ? ମନ। କ'ଣ? ମନ। 74 କ୍ୱେଶ୍ଚିନ୍, ଧନ୍ୟ ରଥେ ଏଠାରେ ରଥେ ବୋଲି କାହାକୁ ସମ୍ବୋଧନ କରାଯାଇଥିଲା? ବଳଦେବ ରଥଙ୍କୁ। Option A. 75 question, ମୃତ୍ୟୁଞ୍ଜୟ ତୁମ୍ଭେ ଉକଳ ଭୁବନେ ଏ କଥା କବି କାହା ଉଦ୍ଦେଶ୍ୟରେ କହିଛନ୍ତି? କାହା ଉଦ୍ଦେଶ୍ୟରେ କହିଥିଲେ? ନା ବଳଦେବ ରଥଙ୍କ ଉଦ୍ଦେଶ୍ୟରେ କହିଥିଲେ। Option C. ସେମିତି 76 କ୍ୱେଶ୍ଚିନ୍, ମୀନ ଆକର୍ଷଣ ଆଶାରେ ପୋତପାଳ କ'ଣ ଅର୍ଥ କରିଥାନ୍ତି? ମଶାଲ ଜଳାଏ। 77 କ୍ୱେଶ୍ଚିନ୍, ତରଣୀରେ ଜଳୁଥିବା ମଶାଲକୁ କବି କାହା ସହିତ ତୁଳନା କରିଛନ୍ତି? ପାପମୂର୍ତ୍ତି ସହିତ ତୁଳନା କରିଛନ୍ତି। Option A. 78 question, ଅଜ୍ଞାନ କେଉଁଠାରେ ପଡ଼େ? ଅପସନ୍ ଡି ରାଇଟ୍ ଆନ୍ସର୍, ପାପ ଗର୍ତ୍ତରେ। ସେମିତି 79 କ୍ୱେଶ୍ଚିନ୍, ପାପ ଗର୍ତ୍ତରେ କିଏ ପଡ଼େ? ନା ଅଜ୍ଞାନମାନେ ପଡ଼ିଥାନ୍ତି। Option C. 80 question, ମଶାଲ ଦେଖି ମୀନମାନେ କେଉଁଠାକୁ ଡେଇଁବ ବୋଲି କୁହାଯାଇଛି? ନା ତରି ଗର୍ଭକୁ। Option B right answer. 81 question, ମୀନମାନେ କେଉଁଠାକୁ ଡେଇଁ ପ୍ରାଣ ହରାଉଥିଲେ? ତରିଗର୍ଭକୁ ନା ପାପଗର୍ତ୍ତକୁ ନା ଚିଲିକାର କୂଳକୁ ନା ହ୍ରଦ ମଧ୍ୟକୁ? ନା ତରିଗର୍ଭକୁ। Option A right answer. 82 question, ତରିଗର୍ଭକୁ ଡେଇଁ କିଏ ପ୍ରାଣ ହରାଉଥିଲେ? ମୀନମାନେ। Option D. 83 question, ଆଶାର ଉତ୍ଥାନ ପତନକୁ କବି କାହା ସହିତ ତୁଳନା କରିଛନ୍ତି? ମଶାଲର ଶିଖାକୁ ସହିତ। କ'ଣ? ମଶାଲର ଶିଖା ସହିତ। 84 କ୍ୱେଶ୍ଚିନ୍, ଦୁଃଖୀ ମନରେ କାହାର ଉତ୍ଥାନ ପତନ ଘଟିଥାଏ? ନା ଆଶା, ଅପସନ୍ ସି। 85 କ୍ୱେଶ୍ଚିନ୍, ନିଶା ଆଗମନରେ ଅବନୀ ଅର୍ଥ କେଉଁ ରୂପ ଧାରଣ କରିଥିଲା? ନା ନିଶ୍ଚଳ। କ'ଣ? ନିଶ୍ଚଳ, ଅପସନ୍ ଏ ରାଇଟ୍ ଆନ୍ସର୍। 86 କ୍ୱେଶ୍ଚିନ୍ ଅଛି, ଜଳସ୍ଥଳ ନଭରେ କ'ଣ ତ ପଡ଼ି ପାରଦ ଧୌତ ଭଳି ଦେଖାଯାଉଥିବା କବି କହିଛନ୍ତି? ନା ଚନ୍ଦ୍ରକିରଣ। କ'ଣ? ଚନ୍ଦ୍ରକିରଣ, ଅପସନ୍ ଡି। 87 କ୍ୱେଶ୍ଚିନ୍, ଚନ୍ଦ୍ରକିରଣରେ ସୃଷ୍ଟି କିପରି ଦିଶୁଛି? ନା ପାରଦ ଧୌତ ଭଳିଆ। କ'ଣ? ପାରଦ ଧୌତ ଭଳିଆ। 88 କ୍ୱେଶ୍ଚିନ୍, ହ୍ରଦର ମଧ୍ୟଭାଗରେ କାହାର ପ୍ରତିବିମ୍ବ ଶୋଭା ପାଉଛି ବୋଲି କବି କହିଛନ୍ତି? କାହାର ତ ଶୋଭା ପାଉଥିଲା? ନା ପାହାଡ଼ର, ଅପସନ୍ ଏ ରାଇଟ୍ ଆନ୍ସର୍। 89 କ୍ୱେଶ୍ଚିନ୍, ସର୍ପମଣ୍ଡିତ ଶିବଙ୍କ ସହିତ କବି କାହାକୁ ତୁଳନା କରିଛନ୍ତି? ବନଭୂମି ସହିତ ତୁଳନା କରିଛନ୍ତି। କାହା ସହିତ? ବନଭୂମି ସହିତ। 90 କ୍ୱେଶ୍ଚିନ୍, ଛାୟା ମିଶ୍ରିତ ଆଲୋକରେ ଅଥବା ବନସ୍ଥଳୀର ଦୃଶ୍ୟକୁ କାହା ସହିତ ତୁଳନା କରାଯାଇଛି? ସର୍ପମଣ୍ଡିତ ଶିବ ସହିତ, ଅପସନ୍ ଡି ରାଇଟ୍ ଆନ୍ସର୍। 91 କ୍ୱେଶ୍ଚିନ୍, ନିଶିଥିନୀର ପ୍ରଭାବକୁ କିଏ ଅଥ ପ୍ରଚାର କରୁଛି? ଝିଙ୍କାରି ଝଙ୍କାର। କ'ଣ? ଝିଙ୍କାରି ଝଙ୍କାର, ଅପସନ୍ ଏ। 92 କ୍ୱେଶ୍ଚିନ୍, ଝିଙ୍କାରିର ଝଙ୍କାର କ'ଣ ପ୍ରଚାର କରିଥାଏ? ନିଶିଥିନୀର ପ୍ରଭାବ। କ'ଣ? ନିଶିଥିନୀର ପ୍ରଭାବ, ଅପସନ୍ ଡି। 93 କ୍ୱେଶ୍ଚିନ୍, କଳି ଉପଦ୍ରବରେ ଶାନ୍ତି କେଉଁଠାରେ ଆଶ୍ରୟ ନେଇଥିବା କବି ସମ୍ଭାବନା କରିଛନ୍ତି? ନା ଗିରିବନତ ଦେଶରେ, ଅପସନ୍ ବି। 94 କ୍ୱେଶ୍ଚିନ୍, ପୂର୍ବ ଦ୍ୱୀପଳରେ କାହାର ଛାୟାଚିତ୍ର କବି ଦେଖିଛନ୍ତି? ଅପସନ୍ ଡି ରାଇଟ୍ ଆନ୍ସର୍, ମନୋଜୀ ନବମାନଙ୍କର। 95 କ୍ୱେଶ୍ଚିନ୍, କେଉଁ ପାହାଡ଼ ଶିଖରରେ ସନ୍ଧ୍ୟାତାରା ଦେଖି ଅଥବା କବର୍ତ୍ତମାନେ କୂଳକୁ ଫେରି ଆସନ୍ତି? ନା ଅପସନ୍ ବି ଅଥବା ଭାଲେରୀ ନା ନାଇଁ। 96 କ୍ୱେଶ୍ଚିନ୍, କବିସୂର୍ଯ୍ୟ ନାମରେ କିଏ ବିଖ୍ୟାତ ଥିଲେ? ନା ବଳଦେବ ରଥ, ଅପସନ୍ ବି ରାଇଟ୍ ଆନ୍ସର୍। 97 କ୍ୱେଶ୍ଚିନ୍, ଜ୍ୟୋତ୍ସ୍ନା ଦୁକୂଳ ବାସିନୀ ଏହି ଉକ୍ତିରେ କାହା ଉଦ୍ଦେଶ୍ୟରେ କବି ପ୍ରକାଶ କରିଛନ୍ତି? ନା ଦିଗହନା। କ'ଣ? ଦିଗହନା, ଅପସନ୍ ସି। 98 କ୍ୱେଶ୍ଚିନ୍ ଅଛି, କବି କେଉଁମାନଙ୍କୁ ମଧୁର ହାସିନୀ ବୋଲି କହିଛନ୍ତି? ନା ଅପସନ୍ ଏ ଦିଗହନା। 99 କ୍ୱେଶ୍ଚିନ୍ ଅଛି, କବି ଅର୍ଥ ରାଧାନାଥ ପ୍ରକୃତିକୁ କେଉଁ ରୂପରେ ଦେଖୁଛନ୍ତି? ନା ନାୟିକା ରୂପରେ ଦେଖୁଛନ୍ତି। କାହାକୁ? ନା ପ୍ରକୃତିକୁ। 100 କ୍ୱେଶ୍ଚିନ୍, ମାତ୍ର ଯଶ ଦେହେ ତୁମ୍ଭେ ଆୟୁଷ୍ମାନ ଉକ୍ତିରେ କାହାକୁ ଲକ୍ଷ୍ୟ କରି କୁହାଯାଇଛି? କାହାକୁ? ନା ଅପସନ୍ ଏ କବି ସୂର୍ଯ୍ୟଙ୍କୁ ଦେଖିକରି କୁହାଯାଇଛି।